2019ରେ ଅନେକ ଘଟଣା ଘଟିଯାଇଛି, କିନ୍ତୁ ଏକ ରୋଚକ ଖବର ଉପରେ ଆମେ ଯଦି ନଜର ପକାଇବା, 2019ରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଯାହା ପୂର୍ବରୁ ହୁଏତ କେବେ ଦେଖିବାକୁ ମିଳିନଥିଲା। ପିଆଜ, ଯାହାକୁ ନେଇ ହେଡଲାଇନ୍ସ ପ୍ରସ୍ତୁତ କରାଗଲା ଏବଂ ଯାହାକୁ ନେଇ ଏତେ ଚର୍ଚ୍ଚା ଆଲୋଚନା କରାଗଲା।
ପିଆଜ କଥା କହୁଛ, ତା ସାଙ୍ଗରେ ଚିକେନ କଥା ଟିକେ କହିବାକୁ ମନେ ପଡୁନି। ପିଆଜ ଚିକେନରେ ଯୋଉ ସମ୍ପର୍କ, ସେଭଳିଆ ସମ୍ପର୍କ କାହାର ଅଛି କହିଲେ? ପାକ୍ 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 ପାକ୍। ଆଜ୍ଞା, ମୁଁ ଚିକେନ, ମୋର ପିଆଜ ବିନା କୌଣସି ଦରକାରରେ ଆସୁନି। ଆଗରୁ ପିଆଜକୁ ଚିକେନରେ କଷିକିରି ବିଭିନ୍ନ ଆଇଟମ କରୁଥିଲେ, ହେଲେ ଏବେ ଖାଲି ମୋ ପରିବାକୁ ନେଇକିରି ପଡୁଛନ୍ତି। ବିନା ପିଆଜରେ ଯୋଉଟା ହେଇପାରିବ, ଚିକେନ ତନ୍ଦୁରୀ କରୁଛନ୍ତି। ପିଆଜ, ତୁ କୁଆଡ଼େ ଗଲୁ? ଆଜ୍ଞା, ଐଶ୍ୱର୍ଯ୍ୟା ରାୟର ଯୋଉଦିନ ଜନ୍ମ, ମୁଁ ସେଇଦିନ ଅଣ୍ଡାରୁ ଫୁଟିଥିଲି ବୋଲି ମୋ ନାଁ ମୋ ବୋଉ ଦେଇଥିଲା ଐଶ୍ୱର୍ଯ୍ୟା। ମୋ ବଡ଼ ଭଉଣୀ ନାଁ ହେଉଛି ଏଲିନା, ସାନ ଭଉଣୀ ନାଁ ହେଉଛି ଅର୍ଚିତା। ହେଲେ ମୋର ଭାରି ଇଚ୍ଛା ମୁଁ ଟିକେ ମୋ ପିଆଜକୁ ଦେଖିବି ବୋଲି। 4 ମାସ ହେଲାଣି ତାକୁ ଦେଖିବାକୁ ପାଉନି, ତାର ଭାରି ଭାଉ ବଢ଼ିଯାଇଛି। ଆଜ୍ଞା, ସତ କଥା ହେଉଛି, ପିଆଜ ବିନା ଚିକେନ ଅଧୁରା, ଚିକେନ ବିନା ପିଆଜ ବି ଅଧୁରା। ହେଲେ ମୁଁ କ'ଣ କରିବି? ତାକୁ ଖୋଜି ଖୋଜି ଜମା ମୁଁ ପାଉନି। ମୁଁ ଯେତେବେଳେ ଜନ୍ମ ହେଲି, ମୋର ଭାରି ଇଚ୍ଛା ଏଇ ସୌମ୍ୟା ମ୍ୟାଡ଼ାମ ଭଳିଆ ଚୁଟି ମୁକୁଳା କରିକିରି ନ୍ୟୁଜ୍ ପଢ଼ିବା ପାଇଁ। କେଉଁ ଝିଅମାନେ ଜନ୍ମ ହୁଅନ୍ତି, କିଏ ଚାହେଁ ହାଉସ୍ ୱାଇଫ୍ ହେବା ପାଇଁ, କିଏ ଚାହେଁ ଇଞ୍ଜିନିୟର ହେବ, କିଏ ଚାହେଁ ଅଫିସର ହେବ, କିନ୍ତୁ ନ୍ୟୁଜ୍ ପଢ଼ିବାର ଯେଉଁ ଆନନ୍ଦ, ଆହା, କାହିଁ କହୁଛନ୍ତି, ଭାରି ବଢ଼ିଆ। ଆଉ କନକ ନ୍ୟୁଜ୍ରେ ସ୍ପେସିଆଲି ଗୋଟେ ରିପୋର୍ଟର ଅଛି, ତା ନାଁ ସୌଭାଗ୍ୟ। ମୋ ଅଣ୍ଡା ଫୁଟେଇଲେ କେଶର ଯେମିତିଆ, ତା ଆଖି ଦୁଇଟା ସେମିତିଆ। ଥରେ ଆଜ୍ଞା ସେ କହିଲା, ଆସନ୍ତୁ ଦେଖିବା ନ୍ୟୁଜ୍ କ'ଣ ଘଟିଛି। ମୋର ଗୋଟିଏ ଅଣ୍ଡାରେ ଦେବାର ଥିଲା, ମୁଁ ଏକାଥର 4ଟା ଅଣ୍ଡା ଗଦା କରିଦେଲି। ଆଜ୍ଞା, ମୁଁ ଚାହୁଁଛି ଆର ଜନ୍ମରେ ସିଏ ମୋ ବୟଫ୍ରେଣ୍ଡ ହୁଅନ୍ତା କି। ସିଏ ଯଦି ଗଞ୍ଜା ହେଇ ଜନ୍ମ ହୁଅନ୍ତା, ତାହେଲେ ଇଏ ଓଡ଼ିଶାରେ ଯେତେ ସ୍କୁଲ ଅଛି, ମଧ୍ୟାହ୍ନ ଭୋଜନ ଅଣ୍ଡାର ଅଭାବ ରହନ୍ତାନି। ଆମେ ଖାଲି ଅଣ୍ଡା ଗଦା କରନ୍ତୁ ସବୁ ସ୍କୁଲରେ ମେଞ୍ଚା ମେଞ୍ଚା କରିକିରି। କୁଆଡ଼େ ଗଲୁ ସୌଭାଗ୍ୟ? ତୁ ତ ଯାହା ଯୁଆଡ଼େ ଯାଉଛୁ, ହେଲେ ପିଆଜ ମୋର ଏ ଜନ୍ମର ବୟଫ୍ରେଣ୍ଡ କୁଆଡ଼େ ଗଲା? ପିଆଜ, I love you, I miss you ପିଆଜ, ମୁଁ ତୁମକୁ ବହୁତ ମନେ ପକାଉଛି। ତୋର ମୋର ଯୋଉ ମିଳନ, ଗରମ କଢ଼େଇରେ ଗରମ ତେଲ, ଅନ୍ୟାନ୍ୟ ମସଲା ସହିତ ପିଆଜ ଚିକେନର ଯୋଉ ବାସ୍ନା, ତୁ ମତେ ଭୁଲିଗଲୁ।
ହେ, ତୁ ଗୋଟେ କାମ କର, ଶିବାନୀ ଗଣନାଟ୍ୟରେ ପଳା, ମା ରୋଲ କରିବୁ। ଭୁଲିଗଲୁ ଥୋଡ଼ିକି ନମ୍ବେଇକି କହୁଛି।
ତୋର ଆଜି ଟିକେ ରେଟ୍ ବଢି ଯାଇଛି ବୋଲି ତୁ ମତେ ଏମିତି ଅପମାନିତ କରୁଛୁ?
ଚାଲ ହଟ। ସାମାନ୍ୟ 40 ଟଙ୍କାର ଗୋଟେ କୁକୁଡ଼ା ବଣି ଚଢ଼େଇ ରେଟ୍ ସଙ୍ଗେ ସମାନ। ଏ 140 ଟଙ୍କାର ଟୋକା ସାଙ୍ଗରେ ତୁ ଲାଗୁଛୁ ଭାଇ।
ଆଜି ଟିକେ ତୋ ରେଟ୍ ବଢି ଯାଇଛି ବୋଲି ତୁ ମତେ ଏମିତି କହିପାରୁଛୁ? ଶୁଣ, ମୁଁ ହଉଛି ଇହ ଜନ୍ମ ପରଜନ୍ମରେ ତୋର ସାଥୀ। ମୋ ବିନା ତୁ ଅଧୁରା, ତୋ ବିନା ମୁଁ ଅଧୁରା। ମୋତେ ଖାଇବାକୁ ଯୋଉ ଆଇଁଷିଆ ଗନ୍ଧ, ପହରଦିନ ପ୍ରେମାନନ୍ଦ 3 କିଲୋ ଚିକେନ ନେଇଥିଲା ଘରକୁ, ତା ସ୍ତ୍ରୀ ତା ମୁହଁକୁ ଫୋପାଡ଼ିଲା, କହିଲା ପିଆଜ ନାହିଁ, ୟାକୁ ଆଣିଛ କାହିଁକି?
କାହିଁକି ଜାଣିଛୁ?
କାହିଁକି?
କାରଣ ପେମା ହିଁ ମଧ୍ୟ, ଆପଣ ଶୁଣି ନିଅନ୍ତୁ, ଆପୁଲକୁ ନେଇ ଗୀତ ଲେଖିଲେ, ହେଲେ ଓନିଅନକୁ ନେଇ ଲେଖିପାରିଲେନି। ଲେଖିଲେ କ'ଣ? A for apple apple, B for banana. କାହିଁ ଲେଖିଲନି O for onion onion, K for କଟା ପିଆଜ, 6 ଫର ଛଡ଼ା ପିଆଜ? ସେଇଟା ଆଉ ଲେଖିପାରିଲେନି ହଳଦୀ କି ନା।
ଜାଣିଛୁ?
ହଁ।
ରତିକାନ୍ତ ବାବୁଙ୍କ ଘରେ 4 ମାସ ହେଲାଣି ଚାଲିଛି କାର୍ତ୍ତିକ ମାସ।
ଆଉ ଜାଣିନୁ କାହିଁକି?
କାହିଁକି?
ଆରେ ଶୁଣୁ, ରତିକାନ୍ତ ଭାଇଙ୍କ ଘରେ 4 ମାସ କ'ଣ 12 ମାସ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିବ।
କ'ଣ ପାଇଁ ଯେ?
କାରଣ ମୋ ରେଟ୍ ବଢିଯାଇଛି, ଘରକୁ ନଉନାହାନ୍ତି।
ଏଇ?
ଆଗରୁ ମତେ ଷଣ୍ଢ ବି ଖାଉନଥିଲେ, ହେଲେ ଆଜି ଏ ମଣିଷ ବି ପାଉନାହାନ୍ତି ଲୋ।
ତୁ ମାର୍କେଟରେ ପଡ଼ିକିରି ପଚି ଯାଉଥିଲୁ, ତୋତେ ଷଣ୍ଢ କୁକୁର କେହି ଶୁଙ୍ଘୁ ନଥିଲେ। ଆଜି ତୋର ଭାଉ ବଢି ଯାଇଛି ବୋଲି ତୁ ମୋତେ ଚିହ୍ନି ପାରୁନୁ।
ଏ ସେ ଯାତ୍ରା କରନା, ମୁଁ ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲିବାକୁ ଯାଉଛି।
କ'ଣ ଚ୍ୟାନେଲ?
ନ୍ୟୁଜ୍ ଚ୍ୟାନେଲ। ମୁଁ ଭାବିଛି କନକ ନ୍ୟୁଜ୍ର ଯେତେ ଷ୍ଟାଫ୍, ମନୁ ଭାଇ, ରତିକାନ୍ତ ସାର୍, ଆମର ସୌଭାଗ୍ୟ, ଜ୍ୟୋତି, ସ୍ମୃତି ଭାଇ, ସମସ୍ତଙ୍କୁ ଘୋଷାଡ଼ିକି ସେ ଚ୍ୟାନେଲକୁ ନେବି, ମୁଁ ଗୋଟେ ନୂଆ ଖୋଲିବି।
ଆଉ ଖାଲି ପୁଅ ପିଲାଙ୍କୁ ନେଇଯିବୁ, ଝିଅ ପିଲାମାନେ କ'ଣ ନିଆଁରେ ଏକ କରିଥିଲେ କି?
ଆରେ ସମସ୍ତଙ୍କୁ ନେବି।
ସୌମ୍ୟା ମ୍ୟାଡମକୁ ନବୁନୁ?
ହଁ, ସେ
ବିଜୟ ଲକ୍ଷ୍ମୀଙ୍କୁ ନବୁନୁ?
ସ୍ୱସ୍ତିକାକୁ ନବୁନୁ, ଲିପିକାକୁ ନବୁନୁ, ଏମାନେ ସବୁ ଭଲ ନ୍ୟୁଜ୍ ପଢୁଛନ୍ତି ରେ।
ସେ କଣ ତୋ ମାଉସୀ ଝିଅ? ଠିକ ଅଛି, ମୋ ଚ୍ୟାନେଲ ନାଁଟା କ'ଣ ଜାଣିଛୁ?
କ'ଣ?
ଆଜ ତକ୍। ଯେମିତି ଗୋଟେ ଚ୍ୟାନେଲ, ସେମିତି ମୁଁ ଖୋଲିବି ପିଆଜ ତକ୍।
ପିଆଜ ତକ୍? ଏ କାଲ ତକ ପରଦିନ ତକ୍ କଲୁନୁ।
ଆଲୋ ହୁଣ୍ଡି, ଯାତ୍ରାର ସବୁ ନାଁ କେମିତିଆ ଜାଣିଛୁ ନା ନାଇଁ?
କେମିତିଆ?
ସଞ୍ଜୁକୁ ଆସିବ ସଞ୍ଜୟ ବଳ।
ଆଉ ତୋର ବୋଧେ ସଞ୍ଜୁକୁ ଆସିବ ପିଆଜ ମାଳ।
ନା, ସଞ୍ଜୁ ହାତରେ ପିଆଜ ମାଳ।
ଆଇଁ।
ଯେମିତି ଯାତ୍ରା ଦୈତାରୀ ପଣ୍ଡା ବାହା ହଉଛି, ସେମିତି ମୋର ଆସିବ ଦୈତାରୀ ପଣ୍ଡା ପିଆଜ ଖାଉଛି।
ସେ ଏଡ଼େ ବଡ଼ ଭିଲିଆନଟା, ସେ ପିଆଜ ଖାଇଲେ କେଡ଼ିକିଟି ଦେଖାଯିବ? ଦୈତାରୀ ପଣ୍ଡା ଷ୍ଟେଜରେ ଗୋଟେ ଚିକେନ କୁକୁଡ଼ାକୁ ମୋଡ଼ିକିରି ଫଡ଼ଫଡ଼ କରି ଖାଇଲେ ସେଇଟା ସିନା ସୁନ୍ଦର ଦେଖାଯିବ, ପିଆଜଟାକୁ କାହିଁ ସେ ଖାଇବ ଯେ?
ଖାଲି ସେତିକି ନୁହଁ, ଯେମିତି ଯାତ୍ରା ଅଛି ରାଇମୋହନ ଟାର୍ଗେଟରେ ଉଷସୀ ମିଶ୍ର, ଉଷସୀ ମିଶ୍ର।
ତୁ ସେମିତି ଭାବୁଛୁ ଯେ ରାଇମୋହନ ଟାର୍ଗେଟରେ ପିଆଜ, ଏଡ଼େ ବଡ଼ ଭିଲିଆନ ଗୋଟେ ପିଆଜ ଧରି ଷ୍ଟେଜରେ ଠିଆ ହେଲେ ତାକୁ କିଏ ଦେଖିବ ଯେ?
ନା।
ଆଉ?
ରାଇମୋହନ କଟ୍, ପିଆଜ ଟାର୍ଗେଟରେ ଉଷସୀ ମିଶ୍ର।
ଆଁ?
ବୁଝିପାରିଲୁ? ଖାଲି ସେତିକି ନୁହଁ ରେ ବାପା।
ଆଉ?
ଦିଲ୍ଲୀ ଠାରୁ ପଲ୍ଲୀ, ଦେଖ କେମିତି ନ୍ୟୁଜରେ ପଢେ ଆମର ସୌଭାଗ୍ୟ। ଦିଲ୍ଲୀ ଠାରୁ ପଲ୍ଲୀ, ପଲ୍ଲୀ ଠାରୁ ଘରେ ଘରେ, ରାଜ୍ୟସଭାରୁ ବିଧାନସଭା, ରେଡ଼ିଓରୁ ଟିଭି, ଟିଭିରୁ ହ୍ୱାଟ୍ସଅପ୍, ଫେସବୁକ୍, ଯେତେ ସବୁ ଅଛି, ଇନଷ୍ଟାଗ୍ରାମ, ଟ୍ୱିଟର, ସବୁଆଡ଼େ ଖାଲି ପିଆଜ, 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 ପିଆଜ।
ହଁ ରେ।
ହିନ୍ଦୀରେ ନ୍ୟୁଜ୍ ଆସିଲା, ପିଆଜ କା ରେଟ୍ କିତନା ବଢ଼ ଗୟା। ସାଙ୍ଗେ ସାଙ୍ଗେ ତେଲୁଗୁ రెండు మొక్కలు నెలకొండ ପିଆଜ ନାଡ଼କ నడుస్తుంది।
ହେଲେ ପ୍ରଧାନମନ୍ତ୍ରୀ ଗୋଟେ ଡାଇଲଗ କହିଥିଲେ।
କଣ?
जिसका कुछ काम नहीं है उनको पकौड़ी छानने के लिए बोल दो।
ହଁ, ତାକୁ କାଉଣ୍ଟର କରି ଆମ ମୁଖ୍ୟମନ୍ତ୍ରୀ କହିଲେ, କେମିତି ପକୁଡ଼ି ଛାଣିବେ, ପିଆଜ ତ ନାହିଁ। ଯୋଉଠି ଦେଖିବି ମୁଁ, ସବୁଆଡ଼େ ଖାଲି ମୁଁ, ସବୁଆଡ଼େ ଖାଲି ମୁଁ।
ଚାରିଆଡ଼େ ଖାଲି ତୁ, ତୁ, ତୁ।